କୁଦାନଗରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ମଧୁ ପଞ୍ଚାୟତର କୁଦାନଗରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ସକାଳ ସମୟରେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ମଧୁଶାସନ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ବେହେରା, ଇବିଓ ମନୋରଞ୍ଜନ ପଟ୍ଟନାୟକ, ବଳଦେବ ପ୍ରସାଦ ଉପାଧ୍ୟାୟ ଯୋଗ ଦେଇଥିଲେ। ସେହିଭଳି ଅପରାହ୍ନ ସମୟରେ ମଳୟ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ମୁଖ୍ୟ ବକ୍ତା ଭାବେ ଗର୍ଦ୍ଦପୁର ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ସେଠୀ, ଅଶୋକ କୁମାର ପରିଡ଼ା, ମୋ ବିଦ୍ୟାଳୟର ସଭାପତି ଜ୍ଞାନରଞ୍ଜନ ପାତ୍ର ଯୋଗଦେଇ କୁନି କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକଳ୍ପଗୁଡ଼ିକ ବୁଲି ଦେଖି ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ଆହୁରି ଭଲ ଭଲ ପ୍ରକଳ୍ପମାନ ପ୍ରସ୍ତୁତ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ନାଁ ରଖିବା ପାଇଁ କହିଥିଲେ। ଶେଷରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ସହ ମଞ୍ଚାସୀନ ଅତିଥିମାନେ ଆଜିର କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରିଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ report, TNS news।
Block education officer, Garadpur, Kendrapara district.
କ'ଣ କହିବେ, ଆଜି ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ହେଉଛି, କେତୋଟି ଭାଗ ନେଇଛନ୍ତି ପିଲା, କ'ଣ?
ଆମର ଯେଉଁ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ହେଇଛି, ଏଇଟା ଆପଣଙ୍କ ପ୍ରାଇମେରୀରୁ 33 ଏବଂ ହାଇସ୍କୁଲରୁ 27, ଟୋଟାଲ୍ 60ଟି ଷ୍ଟଲ୍ ଆମର ହସ୍ତଗତ ହେଇଛି ଏବଂ ରହିଛି ଆମେ।
ପାଟକୁରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଗରଦପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ବାଲ ବୈଜ୍ଞାନିକ ମେଳାର ସଂଯୋଜକ ଅଛି।
ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କେତୋଟି ଷ୍ଟଲ୍ ଆଗରେ ଭାଗ ନେଇଛି?
ଆମର ସେକେଣ୍ଡାରୀ ଲେବୁଲରୁ 27ଟା ହାଇସ୍କୁଲ ଆମ ବ୍ଲକରେ ଅଛି। 27ଟାକୁ 27ଟା ହାଇସ୍କୁଲ ଆସିଛନ୍ତି, 100% ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏଲିମେଣ୍ଟାରୀରୁ ଆମେ ଆଶା ରଖିଥିଲୁ 15ରୁ 15ଟା ଆମର କ୍ଲଷ୍ଟର, ସେ 15ଟାରୁ 33ଟା ଆସିଛନ୍ତି ଷ୍ଟଲ୍, ସମୁଦାୟ 60ଟା ଷ୍ଟଲ୍ ଆସିଛି।
କେଉଁ କ୍ଲାସ୍ରେ ପଢ଼ୁଛ? କେଉଁ ସ୍କୁଲ? ଆଜି କ'ଣ ଏଇ ଯେଉଁ ବିଜ୍ଞାନ ମେଳାକୁ ଆସିଛନ୍ତି, ଯେଉଁ ପ୍ରୋଗ୍ରାମରେ କେଉଁଥିରେ ଭାଗ ନେଇଛନ୍ତି?
ଡ୍ୟାନ୍ସରେ ନେଇଛି।
ଆଉ ସବୁ କେଉଁଥିରେ? ମାନେ ମୁଖ୍ୟ କେଉଁଟା ତମକୁ ଭଲ ଲାଗେ? ଡ୍ୟାନ୍ସ ଭଲ ଲାଗେ ନା ସ୍ପୋର୍ଟସ୍ ଭଲ ଲାଗେ ନା ବିଜ୍ଞାନ?
ବହୁତ ଭଲ ଲାଗେ ସ୍ପୋର୍ଟସ୍, କାହିଁକିନା ମୁଁ ସ୍ପୋର୍ଟସ୍ ଲାଇନ୍ରେ ମୋର ବହୁତ ହି ବଢ଼ିଆ ଅଛି, ତ ମୋତେ ସ୍ପୋର୍ଟସ୍ ଲାଇନ୍ ବହୁତ ଭଲ ଲାଗେ।
ସ୍ପୋର୍ଟସ୍ ଲାଇନ୍ କେଉଁଠି ସବୁ ଯାଇଛନ୍ତି ସ୍ପୋର୍ଟସରେ?
ସ୍ପୋର୍ଟସରେ କବାଡ଼ିରେ ମୁଁ ଷ୍ଟେଟ୍ ଆସିଛି।
ଷ୍ଟେଟ୍ ଲେଭେଲ୍ ଯାଇଥିଲେ। କେମିତି, କେତେ ଉତ୍ସାହିତ ଅଛନ୍ତି?
ବହୁତ। ତ ସ୍ପୋର୍ଟସ୍ ଲାଗି ତ ମୁଁ କିଛି ବି କରିଦେବି, ପୁରା ଜୀବନ ବି ଦେଇଦେବି ସ୍ପୋର୍ଟସ୍ ଲାଗି। ତ ସ୍ପୋର୍ଟସ୍ ହିଁ ମୋର ଲାଇଫ୍ର କିଛି ବି ଯଦି ଆଗକୁ ଯାଏ, ସ୍ପୋର୍ଟସ୍ରେ ହିଁ।
ଏ ଯେଉଁ ସ୍ପୋର୍ଟସରେ ଯେଉଁ ଏତେ ବଡ଼ ଷ୍ଟେଟ୍ ଲେଭେଲ୍ ଯାଇଛନ୍ତି, ଭାଗ ନେଇଛନ୍ତି, ଆ ପଛରେ କାହାର ବିଶେଷ କରି ଭୂମିକା ରହୁଛି?
ଫାଷ୍ଟ ତ ମୁଁ କହିବି ମୋ ସାର୍ଙ୍କୁ, ସେ ମୋତେ ଏତେ ଟ୍ରେନିଂ ଦେଇଥିବାରୁ ମୁଁ ସେତିକି ପର୍ଯ୍ୟନ୍ତ ଯାଇପାରିଛି।
ଆଜି ଯେଉଁ କଷ୍ଟ୍ୟୁମର ଅଛନ୍ତି, ଯେଉଁ ଡ୍ୟାନ୍ସରେ କେଉଁ ଗୀତରେ ଡ୍ୟାନ୍ସ କରିବେ?
ସ୍ୱାଗତମ ଗୀତରେ।
ସ୍ୱାଗତ କହିଲେ। Thank you.
ମାକଡ଼ପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।